ଓଡ଼ିଶା ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ୨୦୨୩ ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ ମିଳିବ 5G ସେବା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ୮ଟି ସହରରେ ଏହି 5G ସେବା ଉପଲବ୍ଧ ହେବ। ପରେ ୨୦୨୩ ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ୮୦% ଅଞ୍ଚଳରେ 5G ସେବା ମିଳିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟେଲିକମ୍ କ୍ଷେତ୍ରରେ ଓଡ଼ିଶା ବିକାଶ ଆଡ଼କୁ ଗତି କରୁଛି। କିଛିଦିନ ମଧ୍ୟରେ ଓଡ଼ିଶାରେ 10,000 ଟାୱାର ନିର୍ମାଣ ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। କିଛି ସ୍ଥାନରେ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନଭେମ୍ବର ମାସରେ କିଛି ସ୍ଥାନରେ ସିଗ୍ନାଲ ମିଳିବା ଆରମ୍ଭ ହେବ।
2023 ଏଣ୍ଡ ପର୍ଯ୍ୟନ୍ତ ପାଖାପାଖି 80% of the state will be covered. Phase 1 ରେ ଆମେ ପ୍ରାୟ ଯେତେ ଯାହା ଆମର ବଡ଼ ସହର ଅଛି, ସେସବୁ ସହର ଆମେ କଭର କରିବା। First phase 1 March 31st, 2023 phase 1 ଯାହା ଅଛି, ସେଥିରେ ଓଡ଼ିଶା ମଧ୍ୟ ପାଇବ।